ଥେରାପିରେ ସୁସ୍ଥ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ କଟକର 48 ବର୍ଷୀୟ ମହିଳା। ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହୋଇ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାସହ ପ୍ଲାଜମା ଥେରାପି ଯୋଗୁଁ ଅନ୍ୟ 13 ଜଣ କରୋନା ଆକ୍ରାନ୍ତ କରୋନା ଲାଭ କରୁଥିବା ସ୍ୱାସ୍ଥ୍ୟ ବିଭାଗ ଯାକି ସୂଚନା ଦେଇଛି। ପ୍ଲାଜମା ଥେରାପିରେ ସୁସ୍ଥ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ଆକ୍ରାନ୍ତଙ୍କ ଜଣକ ହେଉଛନ୍ତି କଟକର 48 ବର୍ଷୀୟ ମହିଳା। ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହୋଇ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏ ନିହାତି ଗୋଟେ ଖୁସି ଖବର ଆମେ କହିପାରିବା। ଯେଭଳି ଭାବେ ଆମେ ମଧ୍ୟ ଦେଖୁଛୁ ଯେ ପ୍ଲାଜମା ଥେରାପି ସଫଳ ହେବାରେ ଲାଗିଛି, ଇଏ ଗୋଟେ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ଲାଜମା ଥେରାପିରେ ସୁସ୍ଥ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ କଟକର 48 ବର୍ଷୀୟ ମହିଳା ଅଟନ୍ତି। ତେଣୁ ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଯାହା ଚିକିତ୍ସା ହେଉଥିଲେ, ସୁସ୍ଥ ହୋଇ ସେ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଅନ୍ୟ 13 ଜଣ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥତା ଲାଭ କରୁଛନ୍ତି। ଇଏ ମଧ୍ୟ ଗୋଟେ ଯାହା ରହିଛି ଖବର, କାରଣ ଇଏ ପ୍ରଥମ କରୋନା ଆକ୍ରାନ୍ତ ଯିଏକି ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି, ନିହାତି ଖୁସି ଖବର। ତା ସହିତ ମଧ୍ୟ ଅନ୍ୟ 13 ଜଣ ଯେଉଁ କରୋନା ଆକ୍ରାନ୍ତ ରହିଛନ୍ତି, ସେମାନେ ମଧ୍ୟ ସୁସ୍ଥତା ଲାଭ କରୁଥିବା ମଧ୍ୟ ଯାକି ସାମ୍ନାକୁ ଆସୁଛି ଏ ଖବର। ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ମଧ୍ୟ ଦେଇଛି। ତେଣୁ ଆମେ ଏଠି କହିପାରିବା ଯେ ପ୍ଲାଜମା ଥେରାପି ସଫଳ ଲାଭ କରୁଛି। କିରଣ କାନୁନଗୋ ରହିଛନ୍ତି କଟକ ପ୍ରତିନିଧି। କିରଣ, ଗୋଟେ ଖୁସି ଖବର ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ଲାଜମା ଥେରାପିକୁ ନେଇ ଯେତେ ଚର୍ଚ୍ଚା ଚାଲିଥିଲା, ତା ସହିତ ଇଏ ଗୋଟେ ଖବର ଯାହା ଆସିଛି, ପ୍ରଥମ ସୁସ୍ଥ ଖବର ଆସିଛି ପ୍ଲାଜମା ଥେରାପିରେ, ଯିଏକି ଜଣେ ମହିଳା ରହିଛନ୍ତି, କଟକର 48 ବର୍ଷୀୟ ମହିଳା ଅଟନ୍ତି ସେ, ଏବଂ ସେ ସୁସ୍ଥ ହୋଇ ଘରକୁ ଯାଇଛନ୍ତି ଡିସଚାର୍ଜ ହୋଇ କଟକ।
ଦେଖନ୍ତୁ, ନିହାତି ରୂପେ ଗୋଟେ ଷଷ୍ଠ ମାନେ ଆଶ୍ୱସ୍ତିକର ଖବର। ନିହାତି ରୂପେ କଟକରେ ଜଣେ 48 ବର୍ଷୀୟ ମହିଳା ଯିଏକି କରୋନା ପଜିଟିଭ ହେଇକି ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ହଉଥିଲେ ଏବଂ ସେ ଗୁରୁତର ରହିବାରୁ ତାଙ୍କୁ ପ୍ରଥମେ ପ୍ଲାଜମା ଥେରାପି ତାଙ୍କୁ ଦିଆଯାଇଥିଲା ବା ପ୍ଲାଜମା ଥେରାପିରେ ତାଙ୍କୁ ଟେଷ୍ଟ କରାଯାଇଥିଲା। ଏବେ ନିହାତି ରୂପେ ଗୋଟେ ବଡ ଖୁସି ଖବର ଆମେ କହିପାରିବା, ପ୍ଲାଜମା ଥେରାପି ସଫଳ ହୋଇଛି ଏବଂ ସେ ମାନେ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ଆଇଏନପି ଡିପାର୍ଟମେଣ୍ଟ ତରଫରୁ ସେ ସୁସ୍ଥ ହୋଇଛନ୍ତି, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଠିକ ଅଛନ୍ତି। ତେବେ ନିହାତି ରୂପେ ଆମେ କହିବା ପ୍ଲାଜମା ଥେରାପି ସଫଳ ହୋଇଛି ବୋଲି, ଓଡ଼ିଶାରେ ଚିକିତ୍ସା ସଫଳ ହୋଇଛି ବୋଲି ଆମେ କହିପାରିବା। ତେବେ ଏହାପରେ ମଧ୍ୟ ବ୍ରହ୍ମପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ସେଠାରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ କରାଯାଇଛି। ଓଡ଼ିଶାରେ ଯେତେବେଳେ ପ୍ଲାଜମା ଥେରାପି ସଫଳ ହେଇଛି, ଆମେ ଆଶା ରଖିବା ଯେ କି ଯେଉଁମାନେ କରୋନା ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ ଗୁରୁତର ରହୁଛନ୍ତି, ଯେଉଁମାନଙ୍କୁ ପ୍ଲାଜମା ଦିଆହଉଛି, ସେମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବେ। ସେ ପ୍ଲାଜମା ଥେରାପି ଦେବାର ପ୍ରାୟ 3-4 ଦିନ ପରେ ହିଁ ତାର ରେଜଲ୍ଟ ଜଣା ପଡୁଛି ଏବଂ ପ୍ଲାଜମା ଥେରାପି ନେବା ଦ୍ୱାରା କରୋନା ପଜିଟିଭ ଯେଉଁମାନେ ଗୁରୁତର ରହିଛନ୍ତି ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଯୋଉ ସୁସ୍ଥ ମଣିଷ କୁହାଯାଏ ସେ ସୁସ୍ଥ ହୋଇଫେରିଛନ୍ତି। ଆଜି ନିହାତି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ ଆମ କଟକ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।